ଲିକ୍ କିଛି ହେଇନାହିଁ। ମୁଁ କେବଳ ଏତିକି ଆପଣଙ୍କୁ କହିବାକୁ ପଡ଼ିବ ଯେ ଲିକ୍ କିଛି ହେଇନାହିଁ। ଆପଣଙ୍କର ଇତିହାସ ଏବଂ ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ, ଏଇ ଦୁଇଟା ପେପରରେ ଆପଣଙ୍କର ସେଟ୍ ବି କୋଶ୍ଚିନ୍ର ପ୍ରାୟ ଚାରିଟା ପାଞ୍ଚଟା ସେଟ୍ ଅଛି। ଆପଣଙ୍କର ଗୋଟେ ପରୀକ୍ଷା ହଲରେ ଯଦି 40ଟା ପିଲା ବସିଛନ୍ତି, 40ଟା ଯାକ ପିଲାଙ୍କୁ ଗୋଟେ ପ୍ରକାର କୋଶ୍ଚିନ୍ ଦିଆଯାଏ ନାହିଁ। କୋଶ୍ଚିନ୍ ଗୋଟେ ପ୍ରକାର ଥାଏ, କିନ୍ତୁ ସିରିଏଲ୍ ୱାନ୍ରେ ଯଦି ଗୋଟେ କୋଶ୍ଚିନ୍ ସେଟ୍ ଏରେ ଅଛି, ତାହେଲେ ସେଟ୍ ବିରେ ସେ କୋଶ୍ଚିନ୍ଟା ହେଉଛି ସିରିଏଲ୍ 11ରେ ଥାଇପାରେ। ତେଣୁ ସେଇଥିପାଇଁ ସେଇ ସେମ୍ କୋଶ୍ଚିନ୍ ତାଙ୍କୁ ବିଭିନ୍ନ ବାଟରେ କରାଯାଏ। ଏବଂ ବି ସେଟ୍ କୋଶ୍ଚିନ୍ ଯେଉଁଟା ଅଛି, ସେଥିରେ କିଛି ଡବଲ୍ ହେଇଯାଇଛି, that is printing error, ମୁଦ୍ରଣ ତ୍ରୁଟି କିଛି ହେଇଛି, ଯେଉଁଥିପାଇଁ ବୋର୍ଡ଼ ପ୍ରେସିଡେଣ୍ଟ ଅଲରେଡ଼ି କହିସାରିଛନ୍ତି, ଆପଣମାନେ ଜାଣିଛନ୍ତି, ସେ କ୍ଲାରିଫିକେସନ୍ ଦେଇସାରିଛନ୍ତି। ଯେତେବେଳେ ଇଭାଲୁଏସନ୍ ହେବ, ସେତେବେଳେ ଯେଉଁ ପିଲାମାନଙ୍କର ଏଇ ଯେଉଁ ମନରେ କନସର୍ନ ଅଛି, ତାକୁ ଆଡ୍ରେସ୍ କରାହେବ। ଆଉ ଥରେ ରି ଏକ୍ଜାମିନ୍ ହେବାର ଚାନ୍ସ ନାହିଁ, କରାଯାଉ ନାହିଁ। ତେଣୁ ଏକ ସମ୍ପର୍କରେ ସ୍ପଷ୍ଟ ଭାବରେ, ସ୍ପଷ୍ଟ ଶବ୍ଦରେ ବୋର୍ଡ଼ ପ୍ରେସିଡେଣ୍ଟ ଆପଣମାନଙ୍କ ପାଖରେ, ଗଣମାଧ୍ୟମକୁ କହିସାରିଛନ୍ତି। ବି ସେଟ୍ରେ କିଛି ମୁଦ୍ରଣ ଜନିତ ତ୍ରୁଟି ହେଇଛି। ଯେତେବେଳେ ଇଭାଲୁଏସନ୍ ହେବ, ସେଇ ଅନୁସାରେ ତା ପିଲାମାନଙ୍କର ଯେଉଁ କନସର୍ନ ଅଛି, ତାକୁ ଆଡ୍ରେସ୍ କରାହେବ। ଏଥିରେ ପିଲାମାନଙ୍କର କନସର୍ନ ରହିବାର କିଛି କାରଣ ନାହିଁ।
ଛାତ୍ରଛାତ୍ରୀ ଭୟଭୀତ ହେବାର
କିଛି କୌଣସି କାରଣ ନାହିଁ। ଯେତେବେଳେ ଇଭାଲୁଏସନ୍ ହେବ, ଏସବୁ କଥା ହେବ। ଓନ୍ଲି ବି ସେଟ୍ରେ ଏଇ ଯେଉଁ ଦୁଇଟା ପେପର ମୁଁ ଆପଣଙ୍କୁ କହିଲି, ଏଇ ଦୁଇଟି ପେପରରେ ଟିକେ ମୁଦ୍ରଣ ଜନିତ ତ୍ରୁଟି ହେଇଛି, ଯାହାକୁ ବୋର୍ଡ଼ ପ୍ରେସିଡେଣ୍ଟ ଅଲରେଡ଼ି କହିସାରିଛନ୍ତି ଆପଣମାନଙ୍କୁ।